ଜିଲ୍ଲା କେସିଙ୍ଗା ମହାବିଦ୍ୟାଳୟରେ ଆସନ୍ତା 22 ତାରିଖ ଦିନ ଯୁକ୍ତ 3ର ଫାଇନାଲ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମହାବିଦ୍ୟାଳୟର ପ୍ରତ୍ୟେକ ପ୍ରକୋଷ୍ଠଗୁଡ଼ିକୁ ସାନିଟାଇଜେସନ କରାଯାଇଥିବା ପ୍ରିନ୍ସିପାଲ କୈଳାସ ଚନ୍ଦ୍ର ସାହା ପ୍ରକାଶ କରିଛନ୍ତି। ଗତ ମାର୍ଚ୍ଚ ମାସଠାରୁ ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ଆସନ୍ତା 22 ତାରିଖରୁ ଯୁକ୍ତ 3 ଫାଇନାଲ ପରୀକ୍ଷା ଥିବାରୁ କେସିଙ୍ଗା ମହାବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କରୋନା ଭୟରୁ ମୁକ୍ତ ରହି ପରୀକ୍ଷା ଦେବା ପାଇଁ ପ୍ରିନ୍ସିପାଲ ଅନୁରୋଧ କରିଛନ୍ତି।
ଆସନ୍ତା 22 ସେପ୍ଟେମ୍ବରରୁ ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ଥିବା ସମସ୍ତ କଲେଜରେ +3 ଫାଇନାଲ ଇୟର ବା ସିକ୍ସ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। କରୋନା ପରିସ୍ଥିତିରେ ଆମେ କେସିଙ୍ଗା ମହାବିଦ୍ୟାଳୟ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପଟ୍ଟନାୟକ, କେସିଙ୍ଗା ଏନ୍ଏସିଙ୍କୁ ଅନୁରୋଧ କରିଥିଲି। ସେ ତାଙ୍କର କର୍ମଚାରୀଙ୍କୁ ପଠାଇ କେସିଙ୍ଗା ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରିଦେଇଛନ୍ତି। ତେଣୁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ +3 ସିକ୍ସ ସେମିଷ୍ଟାର ପରୀକ୍ଷା ଦେବାକୁ କଲେଜକୁ ଆସିବେ ଅଫଲାଇନ୍ ମୋଡ଼ରେ, ସେମାନଙ୍କୁ ଅବଗତ କରାଇ ଦେଉଛି ଯେ ଭୟଭୀତ ହେବାର କିଛି କାରଣ ନାହିଁ। କେସିଙ୍ଗା ମହାବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ ହୋଇଯାଇଛି। ତେଣୁ ସେମାନେ ନିର୍ଭୟରେ ଆସିକି କେସିଙ୍ଗା କଲେଜରେ ଅଫଲାଇନ୍ ମୋଡ଼ରେ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସେମାନେ ଆସିକି ପରୀକ୍ଷା ଦେଇପାରନ୍ତି।
ଏଥିସହ ପରୀକ୍ଷା ଦେବା ସମୟରେ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି। କେସିଙ୍ଗା ଏନ୍ଏସିର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ସମସ୍ତ ପ୍ରକୋଷ୍ଠ, କାର୍ଯ୍ୟାଳୟ, ଶୌଚାଳୟକୁ ବିଶୋଧନ କରିଥିଲେ। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।